ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତ ମାର୍ଚ୍ଚ 16 ତାରିଖ ଦିନ ଭାରତର ନିର୍ବାଚନ ଆୟୋଗ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଏବଂ ଏହି ତାରିଖ ଘୋଷଣା ସହ ସାରା ଦେଶରେ କୋଡ୍ ଅଫ୍ କଣ୍ଡକ୍ଟ ବା ଯାହାକୁ ଓଡ଼ିଆରେ କୁହନ୍ତି ଆଦର୍ଶ ଆଚରଣ ବିଧି ନିୟମ ଲାଗୁ ହୋଇଯାଇଛି। ତେଣୁକରି ଏହି ଭିଡ଼ିଓରେ ଆମେ ଆସନ୍ତୁ ଜାଣିବା ଆଦର୍ଶ ଆଚରଣ ବିଧି କ'ଣ ଏବଂ ଏହି ନିୟମଟି କାହା ଉପରେ ଲାଗୁ ହୋଇଥାଏ ଏବଂ କାହିଁକି ଏହି ନିର୍ବାଚନ ସମୟରେ ଏହି ଆଦର୍ଶ ଆଚରଣ ବିଧି ନିୟମକୁ ଲାଗୁ କରାଯାଏ, ସେହି ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ଏହି ନିୟମଟିକୁ ତିନି ଚାରିଟି ନାମରେ ଜଣାଯାଏ, ଯେମିତିକି ଆଦର୍ଶ ଆଚରଣ ବିଧି, ଆଦର୍ଶ ଆଚାର ସଂହିତା ଏବଂ ଇଂରାଜୀରେ ଏହାକୁ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ କୁହାଯାଇଥାଏ। ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ନିର୍ବାଚନ ସରିବା ପର୍ଯ୍ୟନ୍ତ ଏହି ଆଦର୍ଶ ଆଚରଣ ବିଧି ନିୟମଟି ସାରା ଦେଶରେ ଲାଗୁ ହୋଇଥାଏ। ଲୋକସଭା ନିର୍ବାଚନ ସମୟରେ ଏହି ଆଦର୍ଶ ଆଚରଣ ବିଧି ନିୟମଟି ସାରା ଦେଶରେ ଲାଗୁ ହେଉଥିବା ବେଳେ ବିଧାନସଭା ନିର୍ବାଚନ ସମୟରେ ଏହା ସେହି ରାଜ୍ୟରେ ଲାଗୁ ହୋଇଥାଏ ଯେଉଁ ରାଜ୍ୟରେ ନିର୍ବାଚନ ହେବାର ଥାଏ। କେବେ କେବେ ନିର୍ବାଚନ ଆୟୋଗ ମଧ୍ୟ ଏହି ଆଦର୍ଶ ଆଚରଣ ବିଧି ନିୟମଟିକୁ ଲାଗୁ କରିଦିଅନ୍ତି ଏବଂ କହନ୍ତି ଯେ ଏହି ତାରିଖ ଠାରୁ ଏହି ଅଞ୍ଚଳରେ ଆଦର୍ଶ ଆଚରଣ ବିଧି ନିୟମ ଲାଗୁ ହେଉଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆଦର୍ଶ ଆଚରଣ ବିଧି ମାନେ କ'ଣ। ଆମ ଦେଶରେ ସ୍ୱତନ୍ତ୍ର ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ଭାରତର ନିର୍ବାଚନ ଆୟୋଗ କିଛି ନିୟମ ତିଆରି କରିଥାନ୍ତି। ତାକୁ ହିଁ କୁହାଯାଏ ଆଦର୍ଶ ଆଚରଣ ବିଧି, ଯାହାକୁ କି ଇଂରାଜୀରେ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ କୁହାଯାଇଥାଏ। ଏହି ନିୟମ ଗୁଡ଼ିକୁ ମାନିବା ସାଧାରଣ ନିର୍ବାଚନରେ ଭାଗ ନେଉଥିବା ସମସ୍ତ ରାଜନୈତିକ ଦଳ ତଥା ନିର୍ବାଚନ ଲଢ଼ୁଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଅନିବାର୍ଯ୍ୟ ଅଟେ। ଯଦି କୌଣସି ରାଜନୈତିକ ଦଳ ବା ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ଏହି ଆଦର୍ଶ ଆଚରଣ ବିଧି ନିୟମଟିକୁ ଉଲ୍ଲଂଘନ କରନ୍ତି, ତାହେଲେ ତାଙ୍କୁ ନିର୍ବାଚନ ଲଢ଼ିବାରୁ ରୋକାଯାଇପାରିବ, ତାଙ୍କ ଉପରେ ମାମଲା ରୁଜୁ କରାଯାଇପାରିବ, ଏମିତିକି ତାଙ୍କୁ ଜେଲ୍ ଯିବାର ପ୍ରାବଧାନ ମଧ୍ୟ ଏହି ନିୟମରେ ରହିଛି। ଏଇଠି ଆଉ ଗୋଟେ କଥା ମୁଁ ଆପଣ ସମସ୍ତଙ୍କୁ କହି ରଖେ, ଏଇ ଯେଉଁ ଆଦର୍ଶ ଆଚରଣ ବିଧିରେ ଯେଉଁ ନିୟମ ଗୁଡ଼ିକ ରହିଛି, ଏହା କେବଳ ରାଜନୈତିକ ଦଳମାନଙ୍କ ପାଇଁ ନୁହେଁ, ଏହା ଆମ ସମସ୍ତ ଜନସାଧାରଣଙ୍କ ପାଇଁ ମଧ୍ୟ। ଯେଉଁ ଜନସାଧାରଣ ଏହି ଆଦର୍ଶ ଆଚରଣ ବିଧିର ନିୟମକୁ ଉଲ୍ଲଂଘନ କରିବ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ନଜିର ପୂର୍ବରୁ ରହିଆସିଛି। ତେଣୁକରି ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ କୌଣସି ପ୍ରକାର ଏହି ଆଦର୍ଶ ଆଚରଣ ବିଧିର ନିୟମ ଗୁଡ଼ିକୁ ଉଲ୍ଲଂଘନ କରିବେ ନାହିଁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଆଦର୍ଶ ଆଚରଣ ବିଧିର ନିୟମ ଗୁଡ଼ିକ ସବୁ କ'ଣ କ'ଣ ରହିଛି। ଆଦର୍ଶ ଆଚରଣ ବିଧି ନିୟମ ଲାଗୁ ହେବା ପରଠାରୁ ହିଁ ସରକାରୀ ଦଳମାନେ କୌଣସି ପ୍ରକାର ସରକାରୀ ଘୋଷଣା, ଶିଳାନ୍ୟାସ ଏବଂ ଲୋକାର୍ପଣ କରିପାରିବେ ନାହିଁ। ସରକାରୀ ଦଳମାନେ ନିଜର ନିର୍ବାଚନୀ ପ୍ରଚାର ପ୍ରସାର ପାଇଁ କୌଣସି ପ୍ରକାର ସରକାରୀ ଗାଡ଼ି, ସରକାରୀ ବିମାନ, ସରକାରୀ ବଙ୍ଗଳାର ବ୍ୟବହାର କରିପାରିବେ ନାହିଁ। କୌଣସି ରାଜନୈତିକ ଦଳମାନେ ଯଦି ନିଜର ର୍ୟାଲି ବା ସଭା କରିବାର ଥିବ, ତେବେ ତା ପୂର୍ବରୁ ତାଙ୍କୁ ସେଠାକାର ପୋଲିସର ଅନୁମତି ନେବାର ଆବଶ୍ୟକତା ଏହି ନିୟମ ଅନୁସାରେ ରହିଛି। ରାଜନୈତିକ ଦଳମାନେ କୌଣସି ଜାତି ବା ଧର୍ମ ଆଧାରରେ ଭୋଟ ମାଗିପାରିବେ ନାହିଁ ଏବଂ ରାଜନୈତିକ ଦଳମାନେ କାହାରି ବିନା ଅନୁମତିରେ ତାଙ୍କର ଘର, ଘର ପରିସର ବା ଘରର କାନ୍ଥରେ ନିଜର ପୋଷ୍ଟର, ବ୍ୟାନର କିମ୍ବା କୌଣସି ପ୍ରକାର ହୋର୍ଡିଂ ତାଙ୍କର ବିନା ଅନୁମତିରେ ଲଗାଇ ପାରିବେ ନାହିଁ। ଏହି ନିୟମ ଅନୁସାରେ ନିର୍ବାଚନ ଦିନ ମଦ ଦୋକାନ ବନ୍ଦ ରହିବ ଏବଂ କୌଣସି ରାଜନୈତିକ ଦଳମାନେ ମଦ କିମ୍ବା ଟଙ୍କା ବାଣ୍ଟି ପାରିବେ ନାହିଁ। ମତଦାନ ଶିବିର ପାଖରେ କୌଣସି ରାଜନୈତିକ ଦଳମାନେ ଭିଡ଼ ଜମାଇ ପାରିବେ ନାହିଁ ଏବଂ କୌଣସି ପ୍ରାର୍ଥୀ ଶିବିରରେ ମଧ୍ୟ ଭିଡ଼ ଜମାଇ ପାରିବେ ନାହିଁ ଏବଂ ତା ସହିତ କୌଣସି ଖାଦ୍ୟ ସାମଗ୍ରୀ ମଧ୍ୟ ବାଣ୍ଟି ପାରିବେ ନାହିଁ। ସମସ୍ତ ରାଜନୈତିକ ଦଳମାନେ ଏବଂ ତାଙ୍କର ପ୍ରାର୍ଥୀମାନେ ଏମିତି କାମରୁ ଦୂରେଇ ରହିବେ ଯାହାକି ଆଦର୍ଶ ଆଚରଣ ବିଧି ଅନୁସାରେ ଭ୍ରଷ୍ଟ ଆଚରଣ ଏବଂ ଅପରାଧ ଶ୍ରେଣୀରେ ଆସିଥାଏ, ଯେମିତିକି ଭୋଟରଙ୍କୁ ଟଙ୍କା ଦେବା, ଭୋଟରଙ୍କୁ ଡରେଇବା, ଧମକେଇବା, ନକଲି ଭୋଟ ଦେବା ଏବଂ ମତଦାନ କେନ୍ଦ୍ରର 100 ମିଟର ଭିତରେ ପ୍ରଚାର କରିବା, ପ୍ରଚାର ବନ୍ଦ ହେଇସାରିଲା ପରେ ମଧ୍ୟ ପ୍ରଚାର କରିବା ଏବଂ ଭୋଟରମାନଙ୍କୁ ମତଦାନ କେନ୍ଦ୍ରକୁ ନେବା ଆଣିବା କରିବା ପାଇଁ ଗାଡ଼ିର ବ୍ୟବସ୍ଥା କରିବା ଇତ୍ୟାଦି। ନିର୍ବାଚନ ସମୟରେ ରାଜନୈତିକ ଦଳମାନଙ୍କର କାର୍ଯ୍ୟକ୍ରମ ଉପରେ ନଜର ରଖିବା ପାଇଁ ନିର୍ବାଚନ ଆୟୋଗ ସ୍ୱତନ୍ତ୍ର ଭାବରେ ପର୍ଯ୍ୟବେକ୍ଷକମାନଙ୍କୁ ନିଯୁକ୍ତ ଦେଇଥାନ୍ତି ଏବଂ ତା ସହିତ ଆଦର୍ଶ ଆଚରଣ ବିଧି ନିୟମ ଲାଗୁ ହେବା ପରଠାରୁ ହିଁ କିଛି ପ୍ରତିବନ୍ଧକ ଲାଗିଯାଇଥାଏ, ଯେମିତିକି କୌଣସି ପ୍ରକାର ସରକାରୀ ହୋର୍ଡିଂ ବା ବିଜ୍ଞାପନକୁ ହଟାଇ ଦିଆଯାଇଥାଏ। ତା ସହିତ ଖବରକାଗଜରେ, ମିଡ଼ିଆରେ ବା ସୋସିଆଲ ମିଡ଼ିଆରେ ସରକାରୀ ଖର୍ଚ୍ଚରେ କୌଣସି ପ୍ରକାର ବିଜ୍ଞାପନ ଜାରି ମଧ୍ୟ କରାଯାଇପାରିବ ନାହିଁ। ପ୍ରତି ନିର୍ବାଚନ ପୂର୍ବରୁ ଉଭୟ ସରକାରୀ ଏବଂ ବିପକ୍ଷ ଦଳର ସହମତିରେ ହିଁ ଆଦର୍ଶ ଆଚରଣ ବିଧିର ନିୟମଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ। ଆଦର୍ଶ ଆଚରଣ ବିଧି ନିୟମ 1960 ମସିହା କେରଳ ବିଧାନସଭାରୁ ଆରମ୍ଭ ହୋଇଥିଲା ଏବଂ ତାପରେ 1961 ମସିହା ସାଧାରଣ ନିର୍ବାଚନ ପରେ 1967 ମସିହାରେ ହୋଇଥିବା ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଏହି ଆଦର୍ଶ ଆଚରଣ ବିଧି ନିୟମଟିକୁ ପାଳନ କରାଯାଇଥିଲା ଏବଂ ତାପରେ ସମୟ ଅନୁସାରେ ଏଥିରେ କିଛି ନୂଆ ନୂଆ ନିୟମକୁ ଯୋଡ଼ି ଦିଆଯାଇଥିଲା। ଆଦର୍ଶ ଆଚରଣ ବିଧି ବିଷୟରେ ଆମ ଭାରତୀୟ ସମ୍ବିଧାନରେ ମଧ୍ୟ ଉଲ୍ଲେଖ ରହିଛି। ଆମ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 324 ଅନୁସାରେ ଭାରତ ନିର୍ବାଚନ ଆୟୋଗ କେନ୍ଦ୍ର ଓ ରାଜ୍ୟର ସରକାରୀ ଦଳ ଏବଂ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ଆଦର୍ଶ ଆଚରଣ ବିଧିର ପାଳନ କରିବା ପାଇଁ କହିଥାଏ। କିନ୍ତୁ ଅନେକ ଥର ନିର୍ବାଚନ ସମୟରେ ଏହା ଦେଖାଦେଇଛି କି ଭାରତର ନିର୍ବାଚନ ଆୟୋଗର ଆଦର୍ଶ ଆଚରଣ ବିଧି ନିୟମକୁ ଅନେକ ରାଜନୈତିକ ଦଳମାନେ ଏବଂ ତାଙ୍କର ନେତାମାନେ ମାନି ନଥାନ୍ତି। ଆମ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଆଦର୍ଶ ଆଚରଣ ବିଧିର ନିୟମକୁ ଅନେକ ଥର ଉଲ୍ଲଂଘନ କରିବାର ଦେଖାଦେଇଛି।
ଆଶା କରୁଛି କି ମୁଁ ଆପଣମାନଙ୍କୁ ଆଦର୍ଶ ଆଚରଣ ବିଧି ବା ଯାହାକୁ ଇଂରାଜୀରେ କହନ୍ତି କୋଡ୍ ଅଫ୍ କଣ୍ଡକ୍ଟ ବିଷୟରେ ସଠିକ୍ ଭାବରେ କହିପାରିଥିବି। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।